ଆଜି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ଲକ୍ଷ୍ମଣନାଥ ରାୟ ମହାଶୟ ଗଡ଼ରେ ଚଳିତ ବର୍ଷ ପୂଜା 518 ବର୍ଷରେ ପଦାର୍ପଣ କରିଛି। ଏଠାରେ ବଙ୍ଗୀୟଢାଞ୍ଚା ଓ ତାନ୍ତ୍ରିକ ରୀତିନୀତିରେ ପୂଜା କରାଯାଉଛି। ଲକ୍ଷ୍ମଣନାଥ ରାୟ ମହାଶୟ ଗଡ଼ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜେଶ ପ୍ରଧାନ।
ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ତେବେ ଆମେ ଆଜି ଅଛୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଯେଉଁ ରହିଛି ଲକ୍ଷ୍ମଣନାଥ ରାୟ ମହାଶୟ ଗଡ଼, ସେ ରାୟ ମହାଶୟ ଗଡ଼ରେ 518 ବର୍ଷର ପୂଜା ଚାଲିଛି ମାଆଙ୍କର। ତେବେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା ବେଳେ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। ହଜାର ହଜାର ଭକ୍ତ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି।
ଆମର ଏ ପୂଜା ଆପଣଙ୍କର 1508 ଖ୍ରୀଷ୍ଟାବ୍ଦରୁ ଷ୍ଟାର୍ଟ ହେଇଛି। ଆଜିକୁ 2025କୁ ଏ ପୂଜା 518 ବର୍ଷରେ ପୂଜା ପଦାର୍ପଣ କଲା। ଏ ପୂଜା ଆପଣଙ୍କର ରାଜକୀୟ ମତରେ ପୂଜା ଚାଲିଥିଲା, ଜମିଦାରୀ ପ୍ରଥା। ବର୍ତ୍ତମାନ ସେଇ ଜମିଦାରୀ ପ୍ରଥା ଅନୁସାରେ ସେଇ ସମାନ ସେଇ ଇଏ ଯେହେତୁ ସାର୍ବଜନୀନ ହେଲେ ମଧ୍ୟ ସେଇ ପ୍ରଥା ଅନୁସାରେ ବର୍ତ୍ତମାନ ପୂଜା ଚାଲିଛି। ପୂଜାର କିଛିଟା ଅଂଶ ଆପଣଙ୍କର କମିଯାଇଛି, ଯେହେତୁ ଚାଉଳ କୁହନ୍ତୁ ଅଲଗା କୁହନ୍ତୁ, ଯେହେତୁ ମହଲରୁ ଆଗରୁ ସବୁ ଆସୁଥିଲା, ସେ ମହଲରୁ ଏବେ ଆସୁନାହିଁ। ସମସ୍ତଙ୍କର ଦାନ ସହାନୁଭୂତିରେ ପୂଜା ଚାଲିଛି ଏବଂ ସେହି ରାଜକୀୟ ମତ ସେଇ କିଛି ସବୁ କିଛି ନେଇକି ଆପଣ ସେ ପୂଜା ଏବେ ବି ମଧ୍ୟ ଚାଲିଯାଉଛି।
ପୂଜା ଆମେ ପୁରା ସୁଚାରୁ ରୂପେ ହୁଏ, କୌଣସି ଭକ୍ତ ଯେମିତି ଆସି ହଇରାଣ ନ ହେବେ। ଅଷ୍ଟମୀ ଦିନ, ଯେଉଁ ଅଷ୍ଟମୀ ଦିନ ପାଖାପାଖି 5ରୁ 6 ହଜାର ଭକ୍ତ ଖାଲି ପୂଜା ନେଇ ଆସନ୍ତି ଏବଂ ତାଙ୍କୁ ସୁଚାରୁ ରୂପେ ଦେଖନ୍ତୁ, ଆମର ଏଠି ଟିକଟ କାଉଣ୍ଟର କରାଯାଇଛି। ଟିକଟ କାଉଣ୍ଟରରେ ଭୋଗ ଗୁଡ଼ିକ ଯିବା ପରେ ସେଇଟା ଆମର କଟାଯିବ, ମାଆଙ୍କ ପାଖରେ ଲଗି ସାରିଲା ପରେ ପୁଣି ଏପଟେ ଆମର ଭୋଗ ବିତରଣ ସୁଚାରୁ ରୂପେ, କୌଣସି ଭକ୍ତ ଯେମିତି ହଇରାଣ ନ ହୁଅନ୍ତି, ସବୁକିଛି ସୁଚାରୁ ରୂପେ ପାଳନ କରି ଆସୁଛୁ।
ଯାହା ହେଉଛି ବଙ୍ଗୀୟ ପରମ୍ପରା ଏବଂ ତାନ୍ତ୍ରିକ ରୀତିନୀତିରେ ପୂଜା ଅର୍ଚ୍ଚନା ହେଉଥିଲା ବେଳେ ଆମେ ଯେଉଁ ପୂଜକ ଅଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ନା, ଟିକେ ପ୍ରତିକ୍ରିୟା ଦେବେ, କେତେବେଳେ ପୂଜା ହେଉଛି, କିଭଳିଆ ପୂଜା ଚାଲିଛି?
ମାନେ ସକାଳ 5:30ରୁ ପୂଜା ଆରମ୍ଭ ହୋଇଛି। ବର୍ତ୍ତମାନ ଗୋଟେ ସୁଦ୍ଧା ଆମର ଅଷ୍ଟମୀ ପୂଜା ସରିବ। ତାପରେ 1:22ରେ ଆମର ସନ୍ଧି ପୂଜା ଆରମ୍ଭ ହେବ, 45 ମିନିଟ୍ ସନ୍ଧି ପୂଜା। ତାପରେ ସନ୍ଧି ପୂଜା ସମାପନ ହେଲା ପରେ ତାପରେ ନବମୀ ଢୁକିଲା ପରେ ପୂଜା ସମାପନ ହେଲା।
ପ୍ରବଳ ଖରା ରହିଥିଲେ ମଧ୍ୟ ଭକ୍ତଙ୍କର ସୁଅ ଏଟାକୁ ଛୁଟୁଛି ଏବଂ ଯାହା ରହିଛି କିଭଳି ଭକ୍ତମାନଙ୍କର ଠିକ୍ ସୁଚାରୁ ରୂପେ ସେମାନେ ଆସିବେ, ମାଆଙ୍କ ଦର୍ଶନ କରିବେ ଏବଂ ମା ପୂଜା ଅର୍ଚ୍ଚନା କରିପାରିବେ, ସେ ନେଇ ବର୍ତ୍ତମାନ ସେମାନଙ୍କର ଏଠି ସମସ୍ତ ସୁବିଧା କରାଯାଇଛି। ସ୍କୁଲ ପିଲାଠୁ ଆରମ୍ଭ କରି ପ୍ରଶାସନ ଅଧିକାରୀ, ଯେଉଁ ପୋଲିସ ଫୋର୍ସ କଥା କହିବା, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ ଅଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏବଂ ପିଇବା ପାଣି କଥା କହିବା, ନିଶ୍ଚିତ ଭାବରେ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଇଏ 518 ବର୍ଷର ପୂଜା ପାଇଁ ଏଟାକୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଭକ୍ତର ସୁଅ ଛୁଟୁଥିଲା ବେଳେ ରହିଛି ଯେଉଁଟା ରହିଛି ଓଡ଼ିଶା ସହିତ ପଶ୍ଚିମବଙ୍ଗ ଏବଂ ବିହାର ରାଜ୍ୟର ମଧ୍ୟ ଭକ୍ତ ଏଠାରେ ସୁଅ ଛୁଟିଥାନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।